ହାଇଦର ଆକ୍ଚୁଆଲି ଆସିଥିଲେ, ସେ 15/12/2020 ମସିହାରେ ସେ ଆସିଥିଲେ। ଆସିକରି ଆମର ଆଉଟଡୋରରେ ଚିକିତ୍ସିତ ହେଇକରି ସେ ଯାଇଛନ୍ତି। ଆଉ ୟା ଭିତରେ ଏଇ ବର୍ଷ ମାନେ 2021 ମସିହାରେ ସେ କ'ଣ ଆସିବାର କୌଣସି କିଛି ରେକର୍ଡ଼ ଆମ ପାଖରେ ନାହିଁ, କିମ୍ବା ସେ ଏବେ ଯେଉଁ ଖବର ଯେଉଁ ପ୍ରଚାରିତ ହେଉଛି ଯେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଭର୍ତ୍ତି ହେଲା ପରେ ତାଙ୍କୁ କଟକ ରେଫର କରାଗଲା, ସେମିତି ସମ୍ବାଦ ସମ୍ପୂର୍ଣ୍ଣ ମିଥ୍ୟା।
ଆଜ୍ଞା, ଆଉ ଗୋଟେ ଖବର ରହୁଛି ଯେ ସେ ଯେଉଁ ରୁଟିନ୍ ଚେକଅପ୍ ନିମନ୍ତେ ଭୀମସାରକୁ ଆସୁଥିଲେ, ସେ କେଉଁ ତାଙ୍କର କେଉଁ ପ୍ରକାର ରୋଗ ରହିଥିଲା ଆଉ କ'ଣ ରୁଟିନ୍ ଚେକଅପ୍ କେଉଁ ହିସାବରେ?
ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର ବ୍ଲଡ଼ ପ୍ରେସର ଥିଲା, ତାଙ୍କର CKD ଥିଲା, ତାଙ୍କର ପ୍ରୋଷ୍ଟେଟ୍ ବେମାର ଟିକେ ଥିଲା। ଏଇସବୁ ବେମାର ପାଇଁ ସେ ବାରମ୍ବାର ସେ ଆସିକରି ଏଠି ଚେକଅପ୍ କରୁଥିଲେ। ବର୍ଷକୁ ପ୍ରାୟ 2-3 ଥର ସେ ଆସନ୍ତି, ଆସିକି ଚେକଅପ୍ କରିକି ଯାଆନ୍ତି।
ଶେଷ ଥର ନିମନ୍ତେ ଯେଭଳି ଭାବରେ ଆପଣ କହୁଛନ୍ତି 2020 ଡିସେମ୍ବର 12ରେ ଯେଉଁ ଆସିଥିଲେ, 15ରେ, ତା ପରଠାରୁ ଆଜି ପର୍ଯ୍ୟନ୍ତ କେବେ ଆସିଥିଲେ କି?
15/12। ନାଇଁ, ସେମିତି ଆମେ ବହୁତ ରେକର୍ଡ଼ ଖୋଜାଖୋଜି କଲୁ, କାହିଁ ସେମିତି କାହିଁ ରେକର୍ଡ଼ ପାଇଲୁ ନାହିଁ। ଏବେ ଯେଉଁ କୁହାହେଉଛି ଯେ ଏଇ ଯେଉଁ 23 ତାରିଖ ଆସିକି ଯାଇଛନ୍ତି ବୋଲି, ସେମିତି ରେକର୍ଡ଼ ବି ଆମ ପାଖରେ ନାହିଁ। ସେ ଭର୍ତ୍ତି ହେଇନାହାନ୍ତି ଏଠି।
ଯେଉଁ ଯେଭଳି ଭାବରେ କହୁଛନ୍ତି ଯେ ସେ ବୁର୍ଲା ଭୀମସାରରୁ ରେଫର ହୋଇଥିଲେ, କଟକରୁ ସେ ଫେରାର ହେଇଗଲେ, ଏଟା କ'ଣ ସନ୍ଦେହ କରୁଛନ୍ତି ଆପଣ?
ନାଇଁ, ସନ୍ଦେହ ହେଲେ ସେ କ'ଣ ସେ ଏଠୁ ଯେଉଁ ରେଫର ହେଇଯିବା ପାଇଁ ଯେଉଁ ମାନେ ସେ ଯେଉଁ ପ୍ରଶ୍ନବାଚୀ ଉଠୁଛି, ଜଣେ ତ ରେଫର ହେଇକି ଯାଇପାରିବ, କାରଣ ସେ ଜଣେ ଆମର ବନ୍ଦୀ ଆକାରରେ ସେ ଜୀବନ କାଟୁଥିଲେ। ତେଣୁକରି ତାଙ୍କର ଚିକିତ୍ସା ପାଇଁ ତ ସବୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ତ ଆମର ଦାୟିତ୍ୱ। ଯଦି ଏଠି ତାଙ୍କ ପାଇଁ ଯେଉଁ ଚିକିତ୍ସା ସୁବିଧାଟା ନାହିଁ, ସେଇଟା ଯଦି ସେ ଆଉ କେଉଁଠି ଯଦି ପାଇପାରିବେ, ତାହେଲେ ବି ସେ ଆମେ ତାଙ୍କୁ ଦେବାର ଦାୟିତ୍ୱଟା ହେଉଛି ଆମର।
ଯେଉଁ ଖବର ମିଳୁଛି ବୁର୍ଲା ଭୀମସାରରୁ ରେଫର ହେଇଥିଲେ, କଟକରୁ ଯେଉଁ ଫେରାର ହେଇଗଲେ, ଏଇଟା କ'ଣ କହିବେ? ଏଇଟା କ'ଣ ସନ୍ଦେହ ଉପୁଜୁଛି? ତା ଭିତରେ କିଏ ରହିଥାଇ ପାରନ୍ତି?
ନାଇଁ, ସେମିତି ତ ଆମେ ତ ସେମିତି ଚିନ୍ତା କରିନୁ। ସେ ଜଣେ ଯଦି ରୋଗୀ ହିସାବରେ ଆସିବ ତ ରୋଗୀ ହିସାବରେ ହିଁ ଆମେ ତାକୁ ବ୍ୟବହାର କରିବୁ, ତାକୁ ଆଉ କଏଦୀ ହିସାବରେ ଆମେ ବ୍ୟବହାର କରିବୁ ନାହିଁ। ତେଣୁକରି ସେ ଯେଉଁ ରୋଗୀ ହିସାବରେ ଆସିଥିଲେ, ସେ ରୋଗୀ ହିସାବରେ ଚିକିତ୍ସାଟା ସେଠି ରହିଥିଲେ ସେ ପାଇଥାନ୍ତେ।